ଗତକାଲି around 6:30 to 7 PM ରେ ଆମର CDA phase 2 ର ଗୋଟେ ଇନଫର୍ମେସନ ଆସିଥିଲା କି ଯୋଉ ବୋଟ କ୍ଲବ ଅଛି, ସେଇ ପାଖାପାଖି ଗୋଟେ ଡେଡ ବଡି ଭଳିଆ ଗୋଟେ ଫ୍ଲୋଟ କରୁଛି ଭଳି। ତ ସେଟା ଖବର ପାଇକି ଆମର IIC CDA phase 2, ଆମର ACP zone 3 madam ସାଙ୍ଗେ ସାଙ୍ଗେ ସ୍ପଟରେ ରଶ କରିଥିଲେ। ସେଇଠୁ ସେ ବଡି ଆମର ଫାୟାର ଟିମ୍ର ସହାୟତାରେ ବାହାର କରାହେଲା। ବାହାର କରିକି ଯେତେବେଳେ ସେ ଆଖା ଭିତରୁ ବାହାର କରାହେଲା, ତ ଗୋଟେ ମେଲ୍ ମେମ୍ବରର ଡେଡ ବଡି ଥିଲା ଭଳିଆ ଲାଗିଲା ପ୍ରିଲିମିନାରୀ। ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ ଟିମ୍ ଯାଇଥିଲା, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡର ଟିମ୍, IIC Bidanasi, ତାପରେ ଆମର ACP zone 1 ସ୍ପଟରେ ଯାଇଥିଲେ। ସେଠି ପହଞ୍ଚିକି ଯେହେତୁ ଏଟା ଗୋଟେ ଲୋକାଲିଟିର ଜଣା ପଡୁନଥିଲା, ଲୋକାଲ ଲୋକ ଆଇଡେଣ୍ଟିଫାଇ କରିପାରୁନଥିଲେ, ଇମିଡିଏଟଲି ତାଙ୍କର ଟିକେ ଫଟୋଜ ବଗେରା ନିଆ ହେଲା। ଇମିଡିଏଟଲି ଗ୍ରୁପ୍ସରେ ସେୟାର କରିକି ତାଙ୍କୁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମର ପ୍ରୟାସ ଥିଲା। ଯେହେତୁ ସେ ଡେଡ୍ ବଡି ଗୋଟେ ଆଖା ଭିତରେ ବାନ୍ଧିକି ଥିଲା ସସ୍ପିସିୟସ୍ ସର୍କମଷ୍ଟାନ୍ସେସରେ, ତାଙ୍କର ନାକ ଆଉ କାନରୁ ବି ବ୍ଲିଡିଂ ହଉଥିଲା, ତ ଗୋଟେ ଆମକୁ ତା ଭିତରେ ଫାଉଲ ପ୍ଲେ ଜଣା ପଡ଼ିଲା ପରେ ଆମେ ଇମିଡିଏଟଲି ଅଲମୋଷ୍ଟ ମାନେ ମର୍ଡର ଭଳିଆ ତାକୁ ଇନଭେଷ୍ଟିଗେସନ ଆରମ୍ଭ କରାଇଥିଲୁ। ଫର୍ଚୁନେଟଲି ତାଙ୍କର ଡେଡ୍ ବଡି ଆମର IIC Bidanasi ଆଉ ତାଙ୍କର ଟିମ୍ ଇମିଡିଏଟଲି ଆଇଡେଣ୍ଟିଫାଇ କଲେ। ସେ ଗୋରାକବରର ବାସିନ୍ଦା ବୋଲି ଜଣାପଡ଼ିଲାରୁ ସେପଟେ ଗୋଟେ ଟିମ୍ ଯାଇକି ଇନଭେଷ୍ଟିଗେସନ ଆରମ୍ଭ କଲା। ସେଠି ଗଲା ପରେ ଯୋଉ ରିଭିଲ୍ ହେଲା, ତା ଭିତରୁ ଏଇଟା କ୍ରାଇମର ପ୍ୟାଟର୍ନ ଜଣାପଡ଼ିଛି। ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏବେ ଯାଏ ଆମେ ଜାଣିପାରୁଛୁ, ଏଇଟା ହେଉଛି କି ଯୋଉ ଡିସିଜ୍ଡ ଅଛନ୍ତି, ସେ ସେଇ ଏରିଆରେ ଆଗରୁ ରହୁଥିଲେ, ଏବେ ଜଗତପୁର ଏରିଆରେ ରହୁଛନ୍ତି। ବେଳେବେଳେ ସେ ସେଇଠି ଆସିକି ତାଙ୍କର ଗୋଟେ ଘର ଅଛି, ତା ପାଖରେ ରହିକି ଅନ୍ୟ ଯୋଉ ନେବର୍ସ ମାନଙ୍କ ସାଙ୍ଗରେ କେତେବେଳେ ନିଶାରେ କେତେବେଳେ ଝଗଡ଼ା ଲାଗନ୍ତି। କାଲି ବି ସେ ସକାଳେ ଆସିକି ସେଇଠି ତାଙ୍କର ଯୋଉ ନେବର୍ସର ମାଟିର ଚୁଲା ଥିଲା, ତାଙ୍କର ଏୟାର କଣ୍ଡିସନିଂ ଆଉ ଯୋଉ ଆମର ଡ୍ରେନର ପାଇପ୍ ଥିଲା, ତାକୁ ଭଙ୍ଗାଉଥିଲେ। ସେ ଦେଖିକି ଯେତେବେଳେ ଆକ୍ୟୁଜ ଯୋଉ ଅଛନ୍ତି, ସେମାନେ ତାଙ୍କୁ ଅବଷ୍ଟ୍ରକ୍ଟ କରିଛନ୍ତି, ଅଟକାଇଛନ୍ତି କି ଆପଣ ଏଇଟା କରନ୍ତୁ ନାହିଁ। ସେ ନେଇକି ତାଙ୍କ ଭିତରେ ଝଗଡ଼ା ଲାଗିଛି। ୟା ପୂର୍ବରୁ ବି ରବିବାର ଦିନ ବି ତାଙ୍କ ଭିତରେ ଏହି ଇସ୍ୟୁ ନେଇକି ଝଗଡ଼ା ହେଇଥିଲା। ତ ସେ ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କ ଭିତରେ ହିଟେଡ୍ ଆର୍ଗୁମେଣ୍ଟ ହେଲା, ଆକ୍ୟୁଜ ମାନେ ଯୋଉ କି ଦିଟା ଲୋକ ଧରା ହେଇଛନ୍ତି, ଯୋଉ କାକା ପୁତୁରା ହିସାବରେ ଅଛନ୍ତି, ତାଙ୍କ ଭିତରେ ସେମାନେ ତାଙ୍କୁ ପିଟିବା ଆରମ୍ଭ କରିଛନ୍ତି। ସେ ଅସଲ୍ଟ କରିବା ପାଇଁ ଗୋଟେ ଉଡନ୍ ଲାଠି ଟାଇପର, କାଠି ଟାଇପର ୟୁଜ୍ କରିଥିଲେ। ତାକୁ ଯେତେବେଳେ ସେଠି ପିଟିଛନ୍ତି, ସେ ଅନକନସିୟସ୍ ବି ହେଇଛନ୍ତି, ସେଠି ଡେଥ୍ ହେଇଛି। ତ ସେମାନେ ତାପରେ ତାଙ୍କୁ ନା ହସ୍ପିଟାଲ ନା କୋଉଠି ନେଇକି ତାକୁ ଗୋଟେ ଆଖା ଭିତରେ ପ୍ୟାକ୍ କରିକି ଗନି ବ୍ୟାଗ୍ ଭିତରେ ନେଇକି ଯୋଉ ଡିସିଜ୍ଡର ଆକ୍ୟୁଜ ମାନଙ୍କର ଗୋଟେ ଅଟୋ ଭିତରେ ପୁରାଇକି ତାଙ୍କୁ ନାରାଜ ବ୍ରିଜ ପାଖରେ ଯୋଉ ଆମର EV charging station ଅଛି, ତା ପଛରେ ନଦୀରେ ଫେଙ୍କିଥିଲେ। ଆମେ ସେଟା CCTV footage ବି ରିକଭର କରିବୁ, ସେଇଟା ଆସିଛି, ସେ ବି ଏଭିଡେନ୍ସ ହିସାବରେ ପେଶ କରାଯିବ। ସେ ବଡିରେ କିଛି ପଥର ପଥର ବି ପକାଇଥିଲେ, ବଟ୍ ଯେତେବେଳେ ସେ ପାଣି ଭିତରେ ପଡ଼ିଯିବାରୁ ବଡି ଫ୍ଲୋଟ୍ କରିଥିଲା ଆମର ସେ ବୋଟ କ୍ଲବ ଯୋଉ ଅଛି CDA phase 2 ଥାନା ଅଣ୍ଡରରେ, ସେ ଜାଗାରେ। ଆମେ ତାପରେ ଇମିଡିଏଟଲି ଯେତେବେଳେ ରିକଭରି ହେଇଛି, ଏବେ ଆକ୍ୟୁଜ ମାନଙ୍କ ଠାରୁ ଯୋଉ ୱେପନ୍ ଅଫ୍ ଅଫେନ୍ସ ଥିଲା, ସେଇଟା ବି ରିକଭରି ହେଇଛି। ଦୁଇ ଜଣ ଯୋଉ ଇନଭଲ୍ଭ ଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି। ସେ ଯୋଉ ଅଟୋରୁ ତାଙ୍କୁ ଟ୍ରାନ୍ସପୋର୍ଟ କରିଥିଲେ, ସେ ବି ସିଜ୍ କରାହେଇଛି। ଏବେ ଫର୍ଦର ଆମର ଇନଭେଷ୍ଟିଗେସନରେ ରହିବ, ତାଙ୍କର ଏନମିଟି ଆଉ ଅଲଗା ଯୋଉ ଏଭିଡେନ୍ସେସ୍ ଅଛନ୍ତି, ତାକୁ କଲେକ୍ଟ କରିବା।